ଦେଖନ୍ତୁ, ମୋର ରୋହି ମାଛ ଅଣାଯାଇଛି। କେତେ ବଡ଼ ରୋହି ମାଛ ଦେଖନ୍ତୁ। ଏବେ ଆମେ କେଳଉଛେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସାଇନା ଯାଇଥିଲା ହସ୍ପିଟାଲକୁ, ତା ପେଟରେ ଏସବୁ ଘା ହେଇଯାଇଛି। ହାତରେ ଦେଖନ୍ତୁ କେମିତି ହେଇଯାଇଛି, ତା ଗାଲରେ ହେଇଯାଇଛି। ସେ ହସ୍ପିଟାଲ ଯାଇଥିଲା। ଦେଖନ୍ତୁ, ମେଡ଼ିସିନ ଆଣିଛି। ଏଇଟା ମଲମଟା, ଏଟା ସିରାପ। ଦେଖନ୍ତୁ, ସାଇନାର ନୂଆ ଚୁଡ଼ି। ସାଇନା ନୂଆ ଚୁଡ଼ି ବୋଉ ତାକୁ କିଣିକି ଦେଇଛନ୍ତି। ସାଇନାକୁ ଭୋକ ଲାଗିଲାଣି, ସାଇନା ଏବେ ଖାଇବ। ଆମେ ମାଛକୁ ଭଲ ଭାବରେ ଧୋଇ ଆଣିଛୁ। ଏଥିରେ ମୁଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତାକୁ ଏବେ ମ୍ୟାରିନେଟ୍ କରି ରଖିନେବା। ଆପଣମାନେ ଦେଖନ୍ତୁ ଆମ ପୁରା ବ୍ଲଗ୍ଟି। ଦେଖନ୍ତୁ, ଏଠି ଭଜା ଭଜା ଚାଲିଛି। ଝୁଡ଼ଙ୍ଗ ଆଳୁ ବୋଇତାଳୁ ଭଜା। ସାଇନା ଖାଇବ ଆଳୁ। ଦେଖନ୍ତୁ, ସାଇନା କ୍ରିଶୁ ଖାଇବେ ଗାଜର ଆଳୁ ପପେୟା ସିଝା। ତାଙ୍କ ପାଇଁ ଏଠି ଗାଜର ଆଳୁ ପପେୟା କଟା ଚାଲିଛି। ଦେଖନ୍ତୁ, ଆମର ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଏଠି ରୋହି ମାଛ ଭଜା ଚାଲିଛି।
ଦେଖନ୍ତୁ, ମାଛ ଆମର ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଗୋଟେ ବେଲାକୁ ଆମେ ମାଛ ବାହାର କରିନେଇଛୁ। ବାକି ତକ ମାଛ ଆମେ କଡ଼େଇରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ସବୁ ମାଛ ଭଜା ହୋଇଯାଇଛି। କ୍ୟାମେରା ଟିକେ ଖରାପ ଥିବାରୁ ଫଟୋ ଏମିତି ଆସୁଛି। ଦେଖନ୍ତୁ, ସବୁ ମାଛ ତକ ଆମେ ଭାଜି ନେଇଛୁ।
ବର୍ତ୍ତମାନ ଆମର ମସଲା କଷା ଚାଲିଛି। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଯାଇଛି, ପୋହଳା ମାଛ ତରକାରୀ। ଏଠି ଦେଖନ୍ତୁ, ପରିବା ସିଝା ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଆଜିର ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଯାଇଛି, ପୋହଳା ମାଛ ତରକାରୀ। ଏଠି ଦେଖନ୍ତୁ, ପରିବା ସିଝା ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଆଜିର ଖାଇବା ରେଡ଼ି ହେଇଯାଇଛି। କ୍ରିଶୁ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ଆଗରେ ଗୋଟେ ଡ୍ରମ୍ ପଡ଼ିଛି, ସେଇଟାକୁ ଆଣିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଦେଖନ୍ତୁ, ଆଣିପାରୁନି ସେ, କେମିତି ହେଉଛି ପେଟେଇକି। ତାର ଦୁଷ୍ଟାମି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ସେ ଚୁଡ଼ିଟାକୁ ସେ ନେବା ପାଇଁ କେତେ ଚେଷ୍ଟା କରୁଛି, କିନ୍ତୁ ନେଇପାରୁନାହିଁ। ହେଇତ ଏଇତ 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 ହେଇତ ହେଇତ ବି ହେଇତ। ଦେଖନ୍ତୁ, ଶିଶୁ ଆଜି ବୋହୂ ବେଶ ହେଇଛି। ସେ କେମିତି କାନ୍ଦୁଛି। ତାକୁ ଆମେ ଗୋଟେ ଚେୟାରରେ ବସେଇ ଦେଇଛୁ। ଦେଖନ୍ତୁ, ଆଜି ଦେଖନ୍ତୁ କ୍ରିଶୁର ନୂଆ ଭେଷ। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି ଆପଣମାନଙ୍କୁ।
ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।